ଆସନ୍ତା 25 ତାରିଖ କଟକ ନିମପୁର ଷ୍ଟାଡିୟମରେ ଖେଳାଯିବ ଭାରତ ଶ୍ରୀଲଙ୍କା ଦୃଷ୍ଟିହୀନ ଏକଦିବସୀୟ ମ୍ୟାଚ୍। ଏନେଇ ନିମପୁର ଷ୍ଟାଡିୟମରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଭାରତ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ଦ୍ୱିତୀୟ ମ୍ୟାଚ୍ କଟକରେ ଆସନ୍ତା 25 ତାରିଖରେ ଖେଳାଯିବ। Cricket Association for the Blind in India ତଥା CABI ପକ୍ଷରୁ ଆୟୋଜିତ ହେଉଛି ଏହି ମ୍ୟାଚ୍। 24 ତାରିଖରେ ଉଭୟ ଦଳ ଭୁବନେଶ୍ୱରରେ ପହଞ୍ଚିବ। ମ୍ୟାଚ୍ ସମୟରେ ଏବଂ ଖେଳାଳିଙ୍କ ଯିବା ଆସିବା ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ଏସ୍ପି ତ୍ରିନାଥ ମିଶ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ମ୍ୟାଚ୍ରେ ମହମ୍ମଦ ଜାଫର ଇକବାଲ ଏବଂ ଲିଙ୍ଗରାଜ ରାଉତରାୟ ଦୁଇ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ତେବେ ଆନ୍ତର୍ଜାତିକ ଦୃଷ୍ଟିହୀନ କ୍ରିକେଟ ର୍ୟାଙ୍କରେ ଭାରତ 1 ନମ୍ବର ସ୍ଥାନରେ ଥିବାବେଳେ ଶ୍ରୀଲଙ୍କା ତୃତୀୟ ସ୍ଥାନରେ ରହିଛି।
ଭିଜୁଆଲି ଇମ୍ପେୟାର୍ଡ ମାନଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ କ୍ରିକେଟ ମ୍ୟାଚ୍ ଆସନ୍ତା 25 ତାରିଖ ଦିନ ନିମପୁର ଗ୍ରାଉଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି, ନିଶ୍ଚୟ ଏଇଟା ଓଡ଼ିଶା, କଟକ, ସର୍ବୋପରି ଜଗତପୁରବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଯେହେତୁ ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ମ୍ୟାଚ୍ ଅନୁଷ୍ଠିତ ହେବ, ତେଣୁ ଏଟାର ଇମ୍ପୋର୍ଟାନ୍ସ ଆହୁରି ଅଧିକା। ଆମ କମିଶନରେଟ୍ ପୁଲିସ ତରଫରୁ ଖେଳାଳିମାନଙ୍କର ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରାଯାଇଛି।
ଆଉ ଆମକୁ ଦ୍ୱିତୀୟ ମ୍ୟାଚ୍ଟି ମିଳୁଛି, ତେଣୁ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଡିସାଇଡ଼ିଂ ହେବ। ଯଦି ଫାର୍ଷ୍ଟ ମ୍ୟାଚ୍ ଇଣ୍ଡିଆ ଜିତୁଛି, ତାହେଲେ ନିଶ୍ଚୟ ଆମେ ଚେଷ୍ଟା କରିବୁ ସେକେଣ୍ଡ ମ୍ୟାଚ୍ ଜିତି ସିରିଜଟିକୁ ବିଜୟ ହାସଲ କରିବା ପାଇଁ। ଯଦି ଶ୍ରୀଲଙ୍କା ଫାର୍ଷ୍ଟ ମ୍ୟାଚ୍ ଜିତୁଛି, ତାହେଲେ ସେମାନେ ବି ଚେଷ୍ଟା କରିବେ। ତ ଏଇ ମ୍ୟାଚ୍ଟି ଗୋଟେ ଡିସାଇଡ଼ିଂ ମ୍ୟାଚ୍ ହେବ ଉଭୟ ଦଳ ପାଇଁ କି କିଏ ସିରିଜରେ ଜିତି।